ଆସ ଅଲାରେ ଖାଅ କ୍ଷୀରି, ବାବା ଯାଇଛି ବାହାର ଗାଁକୁ ଭିକ୍ଷା କରି, ମତେ ନ ଆସେ ପୂଜା କରି, ଆସ ଅଲାରେ ଖାଅ କ୍ଷୀରି।
Hi friends, welcome back to my channel. ଜୟ ଜଗନ୍ନାଥ। ତ ଆଜି ତ ଆପଣମାନେ ଥମ୍ବନେଲ୍କୁ ଦେଖି ଜାଣିସାରିବେଣି ଆଜିର ଟପିକ୍ଟା କ'ଣ। ଆମେ ବହୁତ ଦିନ ହେଲା ତ ସର୍ଟ ଭିଡ଼ିଓ ବନେଇ ବନେଇ ଚାଲିଥିଲି, ପକେଇ ପକେଇ ଚାଲିଥିଲି, ଭିଡ଼ିଓ ପକେଇ ନଥିଲି। ସେଥିପାଇଁ ଲଙ୍ଗ୍ ଭିଡ଼ିଓ ପକେଇଲି ଠାକୁରଙ୍କ ବିଷୟରେ। ତ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲ ଅଛି, ଟିକେ ଭଲ ଅଛି, ଟିକେ ଦେହ ଅସୁସ୍ଥ ଅଛି। ଆଉ ଆପଣ ଜାଣିଥିବେ ଆଉ ଦେବସ୍ନାନ ପୂର୍ଣ୍ଣିମା, ଆଉ ସେ ପୂର୍ଣ୍ଣିମା ଦିନ ଠାକୁର ଆମ ଓଡ଼ିଆମାନଙ୍କର ପ୍ରାଣର ଠାକୁର ଜଗନ୍ନାଥ, ସେ ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରିକି ତାଙ୍କ ଦେହ ଅସୁସ୍ଥ ହେଇସାରିଛି। ଏବେ ସେ ତାଙ୍କ ଅଣସର ଘରେ ତାଙ୍କର, ଯେମିତି ଆମେ ଆମମାନଙ୍କର ଦେହ ଖରାପ ହୁଏ, ଯେତେବେଳେ ଠାକୁରଙ୍କର ଦେହ ଖରାପ ହେଉଛି, ଆମମାନଙ୍କର କାହିଁକି ନ ହେବ? ସେ ତ ଠାକୁର, ଆମେ ତ ଛାର ମନୁଷ୍ୟ, କାହିଁକି ନ ହେବ? ତ ଠାକୁରଙ୍କର ବି ଦେହ ଖରାପ ହୁଏ, ଠାକୁରଙ୍କର ତ ସେମିତିକି ଅଛି। ଆଉ ଠାକୁରଙ୍କର ଯେତେବେଳେ ଦେହଟା ଖରାପ ହେଇଛି, ସେ ନା ଅଣସର ଘରେ ତାଙ୍କର ସେବା ଚାଲିଛି ଠାକୁରଙ୍କର। ଆଉ ଠାକୁର ଯେତେବେଳେ ମାନେ କୋଟି କୋଟି ଓଡ଼ିଆମାନଙ୍କର ଭଗବାନ ସିଏ, ଯେତେବେଳେ ତାଙ୍କୁ କେହି ଦର୍ଶନ ଆମେ କରିପାରୁନାହାନ୍ତି, ଆଉ ସେ ସେଥିପାଇଁ ସବୁ ସେତିକି ଦିନ ବି ଏଠି ସମସ୍ତେ ଦର୍ଶନ କରୁଛନ୍ତି, ସେତିକି ପୁଣ୍ୟ ଲାଭ କରୁଛନ୍ତି ଜଗତନାଥ ଜଗନ୍ନାଥଙ୍କୁ। ସେଠି ଯେତିକି ଦର୍ଶନ କରିବାର ପୁଣ୍ୟ ନ ମିଳେ, ଏଠିକି ତାଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ସେଠି ସମସ୍ତେ ଦର୍ଶନ କରୁଛନ୍ତି। ଆସନ୍ତୁ ସେଇ ଟପିକ୍ରେ ଆଜି କଥା ହେବା। ମୁଁ ସେଇ ଟପିକ୍ ନେଇ ଆସିଛି, କେମିତି ଅଣସର ଘରେ ଠାକୁର ରହିଲେ, କାହିଁକି ରହିଲେ, ଆଉ ଅଲାରନାଥଙ୍କୁ ଦର୍ଶନ କରିବାକୁ ସମସ୍ତେ ଚାହିଁଲେ, ଆଉ ଅଲାରନାଥ କିଏ। ତ ଆପଣ ଆସନ୍ତୁ ଆଜିର ଏଇ ଟପିକ୍ରେ ଜାଣିବା। ତ ଆପଣମାନଙ୍କର ଇଚ୍ଛା ଯଦି ଅଛି, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଠାକୁରଙ୍କ ବିଷୟରେ କିଛି ଜାଣନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ବି ଅଣସର ସମୟରେ ଯାଇଥିଲି ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଯେହେତୁ ମୋବାଇଲ ଭିତରକୁ ଆଲାଉ ନାହିଁ, ଆଉ ଅଲଗା ବେଳେ ଗଲେ ଆଲାଉ ଅଛି, କିନ୍ତୁ ଠାକୁରଙ୍କୁ କେବେ ଫଟୋ ଉଠେଇକି ଆଣି ହେବନି କି ଭିଡ଼ିଓ କରିକି ଆଣି ହେବନି। ବଟ୍ ଅଲଗା ମନ୍ଦିର ଭିତରଟା ମାନେ କରିହେବ ଭିଡ଼ିଓ। ଆଉ ତ ସେ ଏ ସମୟରେ ତ ଅଣସର ସମୟରେ ବହୁତ ଭିଡ଼ ହେଉଛି ନା, ସେଥିପାଇଁ ମୋବାଇଲ ଆଲାଉ ନାହିଁ। ଆଉ ମୁଁ ଷ୍ଟାଣ୍ଡରେ ରଖିଦେଇକି ଆମେ ଯାଇଥିଲୁ ମୋବାଇଲ, ସେଥିପାଇଁ ଭିଡ଼ିଓ ମୁଁ କରିପାରିନି। ଆଉ ଯାହା ବି ଟିକେ କରିଛି ତ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ।
ଆପଣମାନେ ତ ଜାଣନ୍ତି, ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ କାହିଁ କେଉଁ କାଳରୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ଶ୍ରୀ ସୁଦର୍ଶନ ପୂଜା ପାଉଛନ୍ତି। ଦେବତା, ଯକ୍ଷ, ଗନ୍ଧର୍ବ ତଥା ମାନବଙ୍କ ଦ୍ୱାରା ବିଭିନ୍ନ ସମୟରେ ବିଭିନ୍ନ ଉପଚାରରେ ସେହି ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଉଛନ୍ତି। 12 ମାସରେ 13 ପର୍ବରେ ପ୍ରଭୁ ଲୀଳାମୟଙ୍କର ମାନବୀୟ ଲୀଳା ଦ୍ୱାରା ହିନ୍ଦୁମାନଙ୍କର ଚାରିପୀଠ ମଧ୍ୟରେ ଶ୍ରେଷ୍ଠ ହେଉଛି ଜଗନ୍ନାଥ। ସାଧାରଣ ମଣିଷ ଭଳି ପ୍ରଭୁଙ୍କର ଦୈନନ୍ଦିନ ତଥା ଋତୁ ଅନୁଯାୟୀ ପର୍ବପର୍ବାଣୀ ଯେବେଠାରୁ ଠାକୁରଙ୍କ ଆବିର୍ଭାବ ହୋଇଛି, ସେହିଠାରୁ ପ୍ରଚଳିତ ହୋଇଛି। ଆପଣମାନେ ତ ଜାଣିଥିବେ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରଭୁଙ୍କର ଦେବସ୍ନାନ ଅନୁଷ୍ଠିତ ହୁଏ, ଯାହାକି ସମସ୍ତ ଭକ୍ତମାନେ ବର୍ଷରେ ଗୋଟେ ଥର ପ୍ରଭୁଙ୍କର ସ୍ନାନ ଯାତ୍ରାକୁ ଦେଖିଥାନ୍ତି। ସୁନାକୂପର 108 ଗରା ଜଳରେ ମହାପ୍ରଭୁ ସ୍ନାନ କରିଥାନ୍ତି। ଦେବସ୍ନାନ ପରେ ଶ୍ରୀଜୀଉମାନଙ୍କର ଗଜାନନ ବା ଗଣପତି ବେଶ ଅନୁଷ୍ଠିତ ହୋଇଥାଏ। 12 ମାସରେ ସବୁବେଳେ 13 ପର୍ବ ହୁଏ। ଆପଣମାନେ ତ ଜାଣନ୍ତି, ଠାକୁର ସବୁବେଳେ ସବୁ ପ୍ରକାର ବେଶ ନିଅନ୍ତି, ତାଙ୍କୁ ପୁଷ୍ପ ଅଳଙ୍କାର ବହୁତ ଭଲ ଲାଗେ। ଆଉ ଗୋଟେ ତ କଥା ଜାଣିଥିବେ ଆପଣ, 56 ପଉଟି ଭୋଗ କେଉଁଠି ହୁଏ ନା ଶ୍ରୀମନ୍ଦିରରେ ହୁଏ। ତା ତ ଜାଣୁଥିବେ, ତା ମହାପ୍ରଭୁ ଅଧିକ ସୁସ୍ୱାଦୁ ବା ଖାଦ୍ୟପ୍ରିୟ ହୋଇଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ପରେ ପୂର୍ଣ୍ଣିମାର ଅତ୍ୟଧିକ ସ୍ନାନ ହେତୁ ଶ୍ରୀଜୀଉମାନେ ଅସୁସ୍ଥ ହୋଇପଡ଼ନ୍ତି, ଅଣବସର ଗୃହରେ ଅବସ୍ଥାନ କରନ୍ତି। ସାଧାରଣତଃ ଅଣବସର ହୋଇଥାଏ 15 ଦିନ, ମହା ଅଣବସର ହୋଇଥାଏ 45 ଦିନ। ଜଣାପଡ଼େ ଏହି ଅଣବସର ସମୟରେ ପ୍ରଭୁଙ୍କୁ ଅଷ୍ଟସଖୀ ଉପଚାର କରିଥାନ୍ତି। ସେ ସମୟରେ ଭକ୍ତ ଏବଂ ସେବକମାନେ ଦର୍ଶନରୁ ବଞ୍ଚିତ ରୁହନ୍ତି। କିନ୍ତୁ ଭଗବାନ ଶ୍ରୀ ଜଗନ୍ନାଥ ଅତ୍ୟନ୍ତ ଖାଦ୍ୟପ୍ରିୟ ଏବଂ ଭକ୍ତକୁ ନ ଦେଖିଲେ ତାଙ୍କର ମନରେ ଶାନ୍ତି ନଥାଏ। ତେଣୁ ଯେତେବେଳେ ଭକ୍ତମାନେ ଆକୁଳ ପ୍ରାର୍ଥନା କଲେ, ପ୍ରଭୁ ଆମେ ଏତେ ଦିନ ତୁମକୁ ଦର୍ଶନ ନ କରି କିପରି ରହିବୁ, ସେତେବେଳେ ପ୍ରଭୁ ସେମାନଙ୍କୁ ଏହି ଅଣବସର ସମୟରେ ଅଲାରନାଥ ରୂପରେ ଦର୍ଶନ ଦେଇଥାନ୍ତି। ଏହି ସମୟରେ ସେଠାରେ ପ୍ରଭୁ ନିଜେ କ୍ଷୀରି ପ୍ରସାଦ ଗ୍ରହଣ କରନ୍ତି। ସେହି ଦିନରୁ ଶ୍ରୀକ୍ଷେତ୍ରଠାରୁ ପ୍ରାୟ 20 କିଲୋମିଟର ଦୂରରେ ବ୍ରହ୍ମଗିରି ନିକଟରେ ଏହି ପୁରାଣ ପ୍ରସିଦ୍ଧ ଅଲାର ନାରାୟଣ ବା ଅଲାରନାଥ ପୀଠ ଅଣବସର ସମୟରେ ଚଳଚଞ୍ଚଳ ହୋଇଉଠେ। ଯେଉଁ 15 ଦିନ ଅଣସରରେ ଠାକୁର ରୁହନ୍ତି, ତ ସେ ସମୟରେ ସବୁ ଭକ୍ତମାନେ ସେଠିକି ନ ଯାଇକି ଅଲାରନାଥଙ୍କ ଦର୍ଶନ କରନ୍ତି। ଆଉ ତାଙ୍କର ସେଠି ବି ମହାପ୍ରସାଦ ହୁଏ, କ୍ଷୀରି ହୁଏ। ଅଲାରନାଥଙ୍କର କ୍ଷୀରି ହେଉଛି ସବୁଠାରୁ ପ୍ରିୟ। ତ ଆସନ୍ତୁ, କ୍ଷୀରିର ମହାତ୍ମ୍ୟ କ'ଣ ଅଛି ଜାଣିବା। ସେତେବେଳର ଲୋକ କଥା ରହିଛି, ଠାକୁର କେମିତି କ୍ଷୀରି ଗ୍ରହଣ କରିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେମିତି କ୍ଷୀରି ଗ୍ରହଣ କରିଥିଲେ ଅଲାରନାଥଙ୍କ ରୂପରେ। ଏବେ ବି ସେ ଫୋଟକା ରହିଛି ଠାକୁରଙ୍କ ଦେହରେ, କ୍ଷୀରିର, ଗରମ କ୍ଷୀରିର ଫୋଟକା। ତ ଆସନ୍ତୁ ଜାଣିବା। ବ୍ରହ୍ମଗିରି ଶ୍ରୀ ଅଲାରନାଥ ପୀଠରେ ନିୟୋଜିତ ଥିବା ନୈଷ୍ଠିକ ବ୍ରାହ୍ମଣ ଶ୍ରୀ କେତନ ପଣ୍ଡା, ତାଙ୍କ ପୁଅଙ୍କ ନାମ ଥିଲା ମଧୁସୂଦନ ପଣ୍ଡା। କେତନ ପଣ୍ଡା କହିଲେ କି, ପୁଅ, ମୁଁ ଭିକ୍ଷା କରିବାକୁ ଯାଉଛି ଆଉ କ୍ଷୀରି ଭୋଗ ଲଗେଇଦେବୁ ଠାକୁରଙ୍କ ପାଖରେ। ସେ ଏହା କହି ଚାଲି ଯାଇଥିଲେ ଭିକ୍ଷା କରିବା ପାଇଁ। ତ ମଧୁସୂଦନ ପଣ୍ଡା କ'ଣ କଲେ ନା, କ୍ଷୀରି ହାଣ୍ଡି ନେଇ ମନ୍ଦିର କୋଠରୀ ଭିତରେ ରଖିଦେଲେ ଠାକୁରଙ୍କ ପାଖରେ। ତ ତାଙ୍କୁ ପୂଜା ହିଁ ଜଣା ନଥିଲା, କେମିତି ଠାକୁରଙ୍କୁ ଆହ୍ୱାନ କରିବେ, ମାନେ କ'ଣ ମନ୍ତ୍ର ପଢ଼ିବେ, ଠାକୁରଙ୍କୁ ଡାକିବେ କେମିତି। ତାପରେ ସେ କହିଲେ, ଆସ ଅଲାରେ ଖାଅ କ୍ଷୀରି, ବାବା ଯାଇଛି ବାହାର ଗାଁକୁ ଭିକ୍ଷା କରି, ମତେ ନ ଆସେ ପୂଜା କରି, ଆସ ଓଲାରେ ଖାଅ କ୍ଷୀରି। ଏହା କହିକି ସେ କ'ଣ କଲେ ନା, ମନ୍ଦିରର ଦ୍ୱାରଟାକୁ ବନ୍ଦ କରିଦେଲେ। ସେ ଜାଣିନଥିଲା ମନ୍ତ୍ର କିମ୍ବା ଷୋଡ଼ଶ ଉପଚାର ବିଧି। ତ ନିଷ୍କପଟ ଭାବରେ ପ୍ରଭୁଙ୍କୁ କ୍ଷୀରି ଖାଇବାକୁ ଆହ୍ୱାନ କରିଦେଲା ଏକ ଅଜଣା ଭକ୍ତିପଦ ଆହ୍ୱାନ ମାଧ୍ୟମରେ। ବୈକୁଣ୍ଠରେ ମହାପ୍ରଭୁ ମହାବିଷ୍ଣୁ ବ୍ରାହ୍ମଣ ଶିଶୁର ନିଷ୍ପାପ ହୃଦୟ ନିବେଦନକୁ ଏଡ଼ାଇ ନପାରି ଅଲାରନାଥ ପୀଠରେ ଉପସ୍ଥିତ ହେଲେ। ଦେଖିଲେ ମନ୍ଦିର ମଧ୍ୟରେ ଗରମ କ୍ଷୀରି ହାଣ୍ଡିଟିଏ ଥୁଆ ହୋଇଛି। ଦ୍ୱାରକୁ ବନ୍ଦ କରି ଛିଡ଼ା ହୋଇଛି ଅବୋଧ ଶିଶୁଟିଏ। କ୍ଷୀରିର ସୁଗନ୍ଧକୁ ଏଡ଼ାଇ ନପାରି ମହାପ୍ରଭୁ ଗରମ କ୍ଷୀରି ଖାଇବାକୁ ଆରମ୍ଭ କଲେ। ଏହି ସମୟରେ ମଧୁସୂଦନ ଭାବିଲା, ଠାକୁର ସତରେ କ୍ଷୀରି ଖାଉଛନ୍ତି ନା ନାହିଁ ଦେଖିବା ପାଇଁ ସେ ଦ୍ୱାରକୁ ଖୋଲିଦେଲା। ସେଠାରେ ଉପସ୍ଥିତ ହେଇଗଲା। ତାପରେ ଦେଖିଲା ଠାକୁର ସତକୁ ସତ କ୍ଷୀରି ଖାଉଛନ୍ତି। ଠାକୁର ମଧୁସୂଦନକୁ ଦେଖି ତରବରରେ ଗରମ କ୍ଷୀରି ଖାଉ ଖାଉ ପ୍ରଭୁଙ୍କର ଓଠ ଓ ଛାତିରେ ଗରମ କ୍ଷୀରି ପଡ଼ିଯିବାରୁ ଶ୍ରୀ ଶରୀରରେ ଫୋଟକା ସୃଷ୍ଟି ହୋଇଗଲା। ତ ଏହା ଦେଖୁଥିଲା କିଏ ନା ମଧୁସୂଦନ ପଣ୍ଡା। ସେ ଠାକୁରଙ୍କୁ ଦେଖି ପୁରା ନିସ୍ତବ୍ଧ ଭାବରେ ଠିଆ ହୋଇଗଲା। କିନ୍ତୁ ଠାକୁର ତାକୁ ଆଶୀର୍ବାଦ କରି ଅନ୍ତର୍ଧ୍ୟାନ ହୋଇଗଲେ। ଭିକ୍ଷା କରିସାରିକି ଶ୍ରୀକେତନ ପଣ୍ଡା ସେଠାରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ସବୁ କଥା ସେ ଜାଣିଲେ, ତାଙ୍କ ପୁଅ ତାଙ୍କୁ ଠାକୁରଙ୍କ ସହିତ କ'ଣ କରିଛି, ଠାକୁରଙ୍କ ଦେହ କ'ଣ ହେଇଛି। ସେ ଜାଣିସାରି ଭାବ ବିହ୍ୱଳ ହେଲେ। କହିଲେ, ମୁଁ ଏତେ ବର୍ଷ ପୂଜା କଲା ପରେ ମୁଁ ଠାକୁରଙ୍କୁ କେବେ ବି ଦେଖିନି, ଯାହା ହଉ ତୁ ଦେଖିଦେଲୁ। ତାପରେ କହେ ଦୁଃଖିତ ମଧ୍ୟ ହେଲେ, କାହିଁକି ନା ଠାକୁରଙ୍କ ଦେହରେ ଫୋଟକା ହେଇଯାଇଥିଲା। ସେଇଦିନଠାରୁ ଉତ୍କଳ ରାଜା ଶ୍ରୀ ମହାପ୍ରଭୁଙ୍କ ସେବା ପୂଜା ପାଇଁ ସମସ୍ତ ବ୍ୟବସ୍ଥା ଏବଂ ଅଣବସର ସମୟରେ ଭକ୍ତ ପୂଜା ପାଇଁ ସମସ୍ତ ବ୍ୟବସ୍ଥା ଖଞ୍ଜିଦେଲେ। ସେବକମାନେ ମଧ୍ୟ ମଧୁସୂଦନର ଭକ୍ତି ଓ ନିଷ୍କପଟତାରେ ଶ୍ରୀ ନାରାୟଣଙ୍କର ଆସ୍ଥା ଥିବା ଜାଣି ତାଙ୍କୁ ସେବା ପୂଜାରେ ନିୟୋଜିତ କଲେ। ଏହା ଥିଲା ବ୍ରହ୍ମଗିରିର ପ୍ରତ୍ୟେକ ଲୋକମୁଖରେ ଅଛି ବିଶ୍ୱାସ। ମହାପ୍ରଭୁଙ୍କ ଦଣ୍ଡ ପ୍ରଣାମରେ ବିଗଳିତ। ମହାପ୍ରଭୁ ଯେବେ ଠାକୁରଙ୍କୁ ଡାକିଥିଲେ, ସେ ପଥର ଖଣ୍ଡ ଅଛି, ସେ ବି ତଳି ଯାଇଛି। ଆଉ ଆମର ବ୍ରହ୍ମଗିରି ଯିଏ ତ ହେଇଛନ୍ତି, ଯଦି କେବେ ବି ଦେଖିବାକୁ ଆସନ୍ତି, ତାହେଲେ ସେଠି ଦେଖିପାରିବେ। ମହା ଅଣବସର ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ସେଠାରେ ଉପସ୍ଥିତ ସମସ୍ତ ଭକ୍ତ ଅନୁଭବ କରନ୍ତି, ଧନ୍ୟ ଶ୍ରୀ ଜଗନ୍ନାଥ, ଧନ୍ୟ ତାଙ୍କର ଅପାର କରୁଣା। ଜଗନ୍ନାଥ ନିଜର ଭକ୍ତ ଓ ସେବକମାନଙ୍କୁ ନିଜ କରୁଣାରୁ ଊଣା କରନ୍ତି ନାହିଁ। କାହିଁକି ନା ଅଣବସର ସମୟରେ ଯେତେବେଳେ ସେ ସେଠାରେ ଦର୍ଶନ ଦେଇ ନପାରନ୍ତି, ସେ କୋଉ ନା କୋଉ ରୂପରେ ଦର୍ଶନ ଦେଇଥାନ୍ତି ସମସ୍ତ ଭକ୍ତମାନଙ୍କୁ। କେବେ ବି ସେ ଭକ୍ତମାନଙ୍କ ଠାରୁ ଦୂରେଇ ରୁହନ୍ତି ନାହିଁ। ତ ଆପଣମାନେ ତ ଜାଣିଲେ, ଆଉ ମୁଁ ଯାହା ବି ଜାଣିଥିଲି ଆଉ ଯେଉଁ ବହିରୁ ହିଁ ପଢ଼ିଥିଲି, ତ ଆପଣମାନଙ୍କୁ ଶୁଣେଇଲି। ଆପଣମାନଙ୍କୁ କେମିତି ଠାକୁରଙ୍କ ବିଷୟରେ କହିଲି, ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଯଦି ଆଗକୁ କିଛି ଜାଣିବାର ଇଚ୍ଛା ଥାଏ, ତାହେଲେ ମୁଁ ଆପଣମାନଙ୍କୁ ଯାହା ବି ଟିକେ ଜାଣିଛି ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓଟା ଆପଣ ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଯୋଡ଼ି ହୋଇଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଅଲ୍ ଅପସନ୍ ସିଲେକ୍ଟ କରିନାହାନ୍ତି, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରୁନି। ସେଥିପାଇଁ ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି। ମୋର ସବସ୍କ୍ରାଇବର ଅଛନ୍ତି ବହୁତ, କିନ୍ତୁ ମୋର ଭ୍ୟୁଜ୍ ଆସୁଛି ମାନେ 50 ଭିତରେ ଆସୁଛି। କାହିଁକି କେଜାଣି ଆପଣମାନେ ଅଲ୍ ଅପସନ୍ ସିଲେକ୍ଟ କରୁନାହାନ୍ତି। କରନ୍ତୁ ପ୍ଲିଜ୍, ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି। ଆଉ ଆଗକୁ ତ ଠାକୁରଙ୍କ ରଥଯାତ୍ରା ଅଛି, ଆଉ ତ ସେ ବିଷୟରେ ମୁଁ କିଛି ଭିଡ଼ିଓ ଆଣିବି। ସେ ଠାକୁରଙ୍କ ମାନେ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ ଆଣିବି। ତା ଭିତରେ ମୁଁ ଠାକୁରଙ୍କ ଦର୍ଶନ କରିବାକୁ ଯିବି, ଆପଣମାନଙ୍କ ସେୟାର କରିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ।